କାହାକୁ ବନ୍ଧନ କରିବା କଥା, କାହାକୁ ବନ୍ଧନ କରିବା କଥା ନୁହେଁ। ଆମର ସ୍ୱର୍ଗତ ପଞ୍ଚାନନ ପ୍ରଧାନ ସାର୍ ଅତି ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି।
କଣ ବୋଲି?
ଗୁରୁ ଶ୍ରୀ ପଞ୍ଚାନନ ପ୍ରଧାନ ସାର୍ ଅତି ସୁନ୍ଦର ଭାବରେ ପ୍ରମାଣ ଦେଇଛନ୍ତି।
କଣ ବୋଲି କହ?
ବନ୍ଧନ କରିବା କଥା, କାହାକୁ ବନ୍ଧନ କରିବା କଥା ନୁହେଁ।
ଆଚ୍ଛା।
ଶୁଣନ୍ତୁ ଆଜ୍ଞା। ଆସ। ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାଥି। ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାଥି।
ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାଥି। ଏବେ କାହାକୁ ବନ୍ଧନ କରନ୍ତି ହେ।
ଆରେ ପୁତ୍ର ହୋଇ ଯେବେ ହୋଇବ ଦୁଷ୍ଟ, ତାହାକୁ ବନ୍ଧନ କରନ୍ତି। ପୁତ୍ର ହୋଇ ଯେବେ ହୋଇବ ଦୁଷ୍ଟ, ତାହାକୁ ବନ୍ଧନ କରନ୍ତି। ପଶୁ ହୋଇ ଯେବେ ହୋଇବ ଉଦଣ୍ଡ, ପଶୁ ହୋଇ ଯେବେ ହୋଇବ ଉଦଣ୍ଡ, ମୁନିବ ତାହାକୁ ବାନ୍ଧନ୍ତି।
ଶୁଣ ବିଚିତ୍ର ନାଥି।
ଏବେ କାହାକୁ ବନ୍ଧନ କରନ୍ତି ହେ
ଶୁଣ ବିଚିତ୍ର ନାଥି।
କାହାକୁ ବନ୍ଧନ କରନ୍ତି ହେ? ଲକ୍ଷ୍ୟ କରନ୍ତୁ ଆଜ୍ଞା, କଣ ବୋଲି ପ୍ରମାଣ ଦେଲେ?
କଣ ବୋଲି?
ପୁତ୍ର ହୋଇ ଯେବେ ହୋଇବ ଦୁଷ୍ଟ, ମାତା ତାହାକୁ ବନ୍ଧନ କରନ୍ତି। ଆଜ୍ଞା, ପୁତ୍ର ହୋଇଥିବା ଆଜ୍ଞା ବେଶୀ ଦୁଷ୍ଟ ହବ। ଏ ହଉଛି ଦ୍ୱାପର ଯୁଗର କଥା ଆଜ୍ଞା। ଭଗବାନ ଶ୍ରୀକୃଷ୍ଣ ବେଶୀ ଦୁଷ୍ଟ ହଉଥିବାରୁ, ଭଗବାନ ଶ୍ରୀକୃଷ୍ଣ ବେଶୀ ଦୁଷ୍ଟ ହେଇଥିବାରୁ ମାତା ଯଶୋଦା ଆଜ୍ଞା ତାକୁ ବାନ୍ଧି କରି ରଖିଥିଲେ।
ହଁ ହଁ ଆଚ୍ଛା।
ପୁତ୍ର ହୋଇଦେବେ ହୋଇବ ଦୁଷ୍ଟ, ମାତା ତାହାକୁ ବନ୍ଧନ କରନ୍ତି।
କରନ୍ତି।
ପଶୁ ହୋଇଦେବେ ହୋଇବ ଉଦଣ୍ଡ। ଆଜ୍ଞା, ପଶୁ ହେଇଥିବ, ବେଶୀ ଆଜ୍ଞା ଦୁଷ୍ଟ ହବ। ଯାର ତାର ଖନ୍ଦ ପ୍ରାନ୍ଦ ଖାଇବ, ତାହେଲେ ତାକୁ କଣ କରନ୍ତି? ତାକୁ ଆଜ୍ଞା ବାନ୍ଧି କରି ରଖିଥାନ୍ତି।
ରଖିବା କଥା।
ତାକୁ ବାନ୍ଧି କରି ରଖିବା କଥା।
ହଁ।
ଯଦି ଫିଟିଗଲା।
ବିଶେଷ ଘୋଷଣା।
କଣରେ?
ବିଶେଷ ଘୋଷଣା, ଦୟାପୂର୍ବକ ଚା ଟିକେ ଦେବେ କି?
ହେଲେ ଯଦି ଫିଟିଗଲା, କାହାର ଖନ୍ଦ ପ୍ରାନ୍ଦ ଖାଇଲା, ତାହେଲେ ଆଜ୍ଞା ଗ୍ରାମ ଭଦ୍ର ଲୋକ ବସିକିରି ଆଜ୍ଞା ନିଷ୍ପତ୍ତି କରିଥାନ୍ତି। ପୁଣି କାହାକୁ ବନ୍ଧନ କରନ୍ତି?
କାହାକୁ?
ଦୂତ ପଣେ ଆସି ଗଲେ ସେ ଘର, ସେ ତାହାକୁ ବନ୍ଧନ କରନ୍ତି। ଦୂତ ପଣେ ଆସି ଗଲେ ସେ ଘର, ସେ
ତାହାକୁ ବନ୍ଧନ କରନ୍ତି।
ପରଦେଶ ରାଜା ଦୁଃଖେ ଜୟ କଲେ,
ବନ୍ଧିଲେ ରହିବ କିରତି ହେ। କିଏ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାଥି। ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାଥି। ଏବେ କାହାକୁ ବନ୍ଧନ କରନ୍ତି ହେ ବିଚିତ୍ର ନାଥି।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଦୂତ ପରେ ଆସି ଗଲେ ସେ ଭରସେ ତାହାକୁ ବନ୍ଧନ କରନ୍ତି।
ବେଶ ବେଶ।
ଆଜ୍ଞା, ଦୂତ ହିସାବରେ ଯାଇଥିବ। ଏ ହଉଛି ତୃତୀୟ ଯୁଗର କଥା ଆଜ୍ଞା।
ହଁ ହଁ
ପ୍ରଭୁ ରାମଚନ୍ଦ୍ରଙ୍କ ନିର୍ଦ୍ଦେଶ କ୍ରମେ ହନୁମାନ ଆଜ୍ଞା ଦୂତ ହିସାବରେ ଲଙ୍କାକୁ ଯାଇଥିଲେ। ରାବଣଙ୍କର ସମ୍ମୁଖରେ ବଡ ବଡ କଥା କହିଥିବାରୁ ରାବଣ ଆଜ୍ଞା ବାନ୍ଧି କରି ରଖିଥିଲେ।
ହଁ ହଁ
ଦୂତ ପଳେଇ ଆସି ଗଲେ ସେ ଭରସେ ତାହାକୁ ବନ୍ଧନ କରନ୍ତି। ପରଦେଶ ରାଜା, ଗୋଟେ ରାଜା ଆଜ୍ଞା ଅନେକ ରାଜ୍ୟକୁ ଯୁଦ୍ଧରେ ଜୟ କଲେ, ତାକୁ ଆଜ୍ଞା ବାନ୍ଧି କରିକି ଆଣିଥିଲେ, ତାକୁ ବାନ୍ଧିକିରି ଆଣିଥାନ୍ତି।
ହଁ ହଁ ପୁଣି କାହାକୁ?
ପୁଣି କାହାକୁ ବନ୍ଧନ କରନ୍ତି? ଚୋରି କରି ଯେବେ ଧରା ପଡ଼ିଯାଏ,
କାହାକୁ ବନ୍ଧନ କରନ୍ତି?
ଚୋରି କରି ଯେବେ ଧରା ପଡ଼ିଯାଏ, ତାହାକୁ ବନ୍ଧନ କରନ୍ତି।
ନାଇଁ କି ବନ୍ଧନ ନିୟମ ତ ନାଇଁ, ବାନ୍ଧିଲେ ପଡ଼ିବ ବିପତ୍ତି ହେ।
ଶୁଣ ବିଚିତ୍ର ନାଥି, ଏବେ କାହାକୁ ବନ୍ଧନ କରନ୍ତି ହେ?
ଶୁଣ ବିଚିତ୍ର ନାଥି। ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାଥି। ଏବେ କାହାକୁ ବନ୍ଧନ କରନ୍ତି ହେ ଶୁଣ ବିଚିତ୍ର ନାଥି।
ହାତ ରହୁନି। ଶୁଣେ, ଚୋରି କରି ଯେବେ ଧରା ପଡ଼ିଯାଏ ଆଜ୍ଞା, ଜଣେ ଯଦି ଚୋର ଚୋରି କରିବାକୁ ଯାଇଥିବ, ସେ ଯଦି ଧରା ପଡ଼ିଯିବ, ତାକୁ ଆଜ୍ଞା ବାନ୍ଧି କରିକି ଆଣିଥାନ୍ତି। ତାକୁ ବାନ୍ଧିଲେ, ତାକୁ ବନ୍ଧନ କରି ଆଣିଥାନ୍ତି। ପୁଣି ନାରୀକି ବନ୍ଧନ ନିୟମ ତ ନାହିଁ ଆଜ୍ଞା। ଏ ଅର୍ଦ୍ଧରାତ୍ର ସମୟରେ ଗୋଟେ ନାରୀ ଅବଳା ଦୁର୍ବଳା ବୋଲି ଆଜ୍ଞା ତାକୁ ବାନ୍ଧିକିରି ରଖିଛ ଆଜ୍ଞା। ତାକୁ ବାନ୍ଧିକିରି ରଖିଛ। ନାରୀକି ବାନ୍ଧିବେ ମହାପାପ ଆଜ୍ଞା। ପୁରାଣରେ ଲେଖା ଅଛି, ନାରୀକି ବନ୍ଧନ ନିୟମ ତ ନାହିଁ, ବାନ୍ଧିଲେ ପଡ଼ିବ ବିପତ୍ତି।